କିଏ ଭାଙ୍ଗିଥିଲା ଜଗନ୍ନାଥଙ୍କ ଚୁଲା? ଧରାପଡ଼ିବେ ତ ଦୋଷୀ। ରୋଷଘର ପ୍ରବେଶ ପଥରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ ନଜର। ସିସି କ୍ୟାମେରା ଖରାପ ହୋଇଯାଇଥିବା ସେବାୟତ କହିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। ଶର୍ମିଷ୍ଠା ଓ ଝୁନାଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ନିରଞ୍ଜନଙ୍କ ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ହେବ ଜେରା। ସମ୍ପୂର୍ଣ୍ଣ ଅଫିସରେ ଯାଞ୍ଚ ବେଳେ ମିଳିଥିବା ତଥ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲା ମେମୋରି ଚିପ୍, ହୋଇପାରେ ତଦନ୍ତର ଫୋକସ୍। ପାକିସ୍ତାନର ସାମ୍ବିଧାନିକ ସଙ୍କଟ ଭିତରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ଏପଟେ ସଂସଦକୁ ଭଙ୍ଗ କରି ନିର୍ବାଚନ ସାମ୍ନା କରିବେ ଇମ୍ରାନ। ସେପଟେ ଶେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ବିରୋଧୀ ଦଳ। ମଣିଷ ପାଖରେ ହଜିଯାଉଛି ମାନବିକତା। ସୁନ୍ଦରଗଡ଼ କେ ବଲାଙ୍ଗରେ ମାଲିକର ମୃତଦେହକୁ ଜଗି ରହିଲା ପୋଷା କୁକୁର। ଶବକୁ କାନ୍ଧ ଦେଲେ ଥାନା ଅଧିକାରୀ। ଏପଟେ ନୃଶଂସ ହେଲେ ପୁଅ ବୋହୂ। ଦଶରଥପୁରରୁ ଆସିଲା ବୃଦ୍ଧା ମାକୁ ଇଟା ଭାଟିରେ ପୋଡ଼ିଦେବାର ହୃଦୟ ବିଦାରକ ଦୃଶ୍ୟ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏକାଥରକେ ହେବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା। 1100ରୁ ଅଧିକ କଲେଜରେ 2 ଲକ୍ଷ ଛାତ୍ରଛାତ୍ରୀ ଆଗାମୀ 12 ତାରିଖ ଯାଏଁ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ ଆକାଶରୁ ବର୍ଷୁଛି ନିଆଁ। 41 ଡିଗ୍ରୀ ଉପରେ 6 ଜିଲ୍ଲା। ଟିଟିଲାଗଡ଼ ପୁଣି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏପଟେ ଉପକୂଳ ଓଡ଼ିଶାରେ ପାଗ କୋହଲା, 2 ଦିନ ବର୍ଷା ସମ୍ଭାବନା। ଚେନ୍ନାଇ ସୁପର କିଙ୍ଗସର ଶୋଚନୀୟ ପରାଜୟ। 54 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭିତରେ ମୁକାବିଲା।